ସୁନାମୁହିଁ ପର୍ଯ୍ୟଟନସ୍ଥଳୀ ଚଳଚଞ୍ଚଳ। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଅବସ୍ଥିତ ସୁନାମୁହିଁ ପର୍ଯ୍ୟଟନସ୍ଥଳୀର ପର୍ଯ୍ୟଟକଙ୍କ ଗହଳି ଚହଳି ଲାଗି ରହିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟଗୁଡ଼ିକ ଛୁଟି ଥିବା, ନୂତନ ବର୍ଷ ଆରମ୍ଭ ହେବାକୁ ଥିବାବେଳେ ପରିବାର ସାଙ୍ଗସାଥି ଧରି ଭୋଜିଭାତରେ ମସଗୁଲ ସାଙ୍ଗକୁ ଏଠାକାର ପ୍ରାକୃତିକ ପରିବେଶରେ ବୁଲିବାର ନିଆରା ସ୍ଥାନଟିଏ ହେଉଛି ସୁନାମୁହିଁ। ଏହି ପର୍ଯ୍ୟଟନସ୍ଥଳୀକୁ ଆମ ସତ୍ୟ ନ୍ୟୁଜ୍ ପ୍ରତିନିଧି ଯାଇଥିବା ବେଳେ ଭେଟିଥିଲେ ମିଶ୍ର ପରିବାର ତଥା ହ୍ୱାଟ୍ସଆପ୍ ଗ୍ରୁପର ଫ୍ୟାମିଲି ମେମୋରିଜ୍ର ସଦସ୍ୟମାନଙ୍କୁ। ଏଠାରେ ଭୋଜିଭାତ ପାଇଁ ପ୍ରସ୍ତୁତି ଥିବା 13 ଗୋଟି ମଣ୍ଡପରୁ 1 ନମ୍ବର ମଣ୍ଡପରେ ସନ୍ତୋଷ କୁମାର ତ୍ରିପାଠୀ, ନିରଞ୍ଜନ ମିଶ୍ର ଏବଂ ଶ୍ରୀବତ୍ସ ଲଞ୍ଚନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଭୋଜି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି ତଥା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ଦାସ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ, ରାଜ୍ୟ ବ୍ରାହ୍ମଣ ପରିଷଦ ସଭାପତି ଶ୍ରୀନିବାସ ଦାସ, ଡାକ୍ତର ରବିନାରାୟଣ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କଥାରେ ଅଛି, ଗୋଟିଏ ଗ୍ରାମର ଏକତାକୁ ଭାଙ୍ଗିବାକୁ ଚାହିଁଲେ ଗ୍ରାମରେ ଏକ ନାଟକର ଆୟୋଜନ କରାଯିବ। ଯଦି ଗ୍ରାମକୁ ଯୋଡ଼ିବାକୁ ଚାହିଁବ, ତେବେ ଗ୍ରାମରେ ଏକ ଭୋଜିଭାତର ଆୟୋଜନ କରାଯାଏ। ଏ କଥାକୁ ମିଶ୍ର ପରିବାର ଭଲ ଭାବରେ ଅନୁଭବ କରି ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମକୁ ଆପଣାଇ ନେଇଛନ୍ତି। ତେଣୁ ଆଜିକାର ସମାଜରେ ଏଭଳି ଯୌଥ ପରିବାର ଦେଖିବା ବିରଳ, ଯାହାକି ଆମ ପ୍ରତିନିଧି ଅନୁଭବ କରିଥିଲେ।
ଆଜ୍ଞା, ଆଜି ସୁନାମୁହିଁ ଡ୍ୟାମ୍ରେ ଡ୍ୟାମ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ଏ ଯେଉଁ ସୁନାମୁହିଁ ପର୍ଯ୍ୟଟନସ୍ଥଳୀ ଆଉ ଏଠିକାର ଯେଉଁ ଭୋଜି ପରିବେଶକୁ ଲକ୍ଷ୍ୟ କରିକି?
ହଁ, ଇଏ ତ ଆମର ପ୍ରତିବର୍ଷ ଆମର ସେଇ ଫ୍ୟାମିଲି ଗେଟ୍ ଟୁଗେଦର ହେଉଛି। ଆଉ ଯେହେତୁ ଖଣ୍ଡପଡ଼ାର ଏଇ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ତେଣୁ ଆମେ ପ୍ରତିବର୍ଷ ଏଇ ସୁନାମୁହିଁକି ହିଁ ଆସୁଛୁ। ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ମାନେ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀର ଗୋଟେ ଅଲଗା ପରିବେଶ ଆମେ ଦେଖୁଛୁ, ଭଲ ଲାଗୁଛି ବହୁତ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଜି ଏଠି ଚାରି ପିଢ଼ି ଆମର ଅଛୁ। ମୋର ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରିକି ନାତି ନାତୁଣୀଙ୍କ ପର୍ଯ୍ୟନ୍ତ ଏଠି ଚାରି ଚାରି ପିଢ଼ି ଆମେ ଅଛୁ। ଆଉ ମଜା ଲାଗୁଛି, ଆଉ ସମସ୍ତେ ଅଛୁ।
ତଥାପି ସୁନାମୁହିଁ ପର୍ଯ୍ୟଟନସ୍ଥଳୀ ପାଇଁ କ'ଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପରାମର୍ଶ ଦେବେ ସମସ୍ତଙ୍କୁ?
ଦେଖନ୍ତୁ, ଆମେ ଯଦି ଆମର ସରକାର ଆସିଲା ବା ଆମେ କିଛି ସେମିତି ମାନେ ସରକାରକୁ ଆସିଲୁ, ତାହେଲେ ନିଶ୍ଚିତ ଏଇ ପର୍ଯ୍ୟଟନ ସ୍ଥଳୀର ଆମେ ବହୁତ ଉନ୍ନତି କରିବୁ। ଆଉ ଏତିକି ତ ମୁଁ କହିପାରିବି ନିଶ୍ଚୟ। ବର୍ତ୍ତମାନ ତ ଆମେ ଏମିତି କିଛି ପୋଜିସନରେ ନାହୁଁ। ଯଦି ପୋଜିସନକୁ ଆସିଲୁ ବା ଆମର ସରକାର ଆସିଲା, ନିଶ୍ଚୟ ଏଇ ପର୍ଯ୍ୟଟନ ସ୍ଥଳୀର କିଛି ଉନ୍ନତିକରଣ କରିବୁ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ପରିଚୟ, ଆର୍ସିଆ ସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟର ମହେଶ୍ୱର ନନ୍ଦ।
ଆଜ୍ଞା, ଏଇ ଯେଉଁ ସୁନାମୁହିଁ ଡ୍ୟାମ୍କୁ କ'ଣ ପାଇଁ ପସନ୍ଦ କଲେ ଭୋଜି କରିବା ପାଇଁ?
ଡ୍ୟାମ୍କୁ ଗଲା ବର୍ଷ ବି ପସନ୍ଦ ଚୁଜ୍ କରିଥିଲୁ, ଯାହା ବି ଏନ୍ଜୟମେଣ୍ଟ କରିଥିଲୁ। ପୁଣି ଶୁଣିବାକୁ ପାଇଲି କିଛି ପୁଣି ଡେଭଲପମେଣ୍ଟ ତାର ହେଇଛି, ତ ସେଥିପାଇଁ ପୁଣି ଚୁଜ୍ କଲୁ। କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ୟା ତ ନ୍ୟାଚୁରାଲ୍ ସିନେରୀ ଜେନେରାଲି ଭଲ, ତ ଡେଭଲପମେଣ୍ଟଟା ଦେଖିବାକୁ ଆହୁରି ଇଚ୍ଛା ହେଲା। ତେଣୁ ପୁଣି ସେଇ ସ୍ଥାନକୁ ଚୁଜ୍ କଲୁ। ଏ ବର୍ଷର ପୁଣି ଫ୍ୟାମିଲି ଗେଟ୍ ଟୁଗେଦର କରିବାକୁ ସମସ୍ତେ ପୁଣି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଏହାର ପ୍ରାକୃତିକ ପରିବେଶ, ଯେକୌଣସି ଲୋକ ଆସିଲେ ବି ଏଠି ନିହାତି ଖୁସି ହେଇକରି ଯିବ। ସେଥିପାଇଁ ଆମେ ସେ ସ୍ଥାନଟିକୁ ଚୁଜ୍ କଲୁ ପୁଣି ଆଉ।
ଧନ୍ୟବାଦ। ଆଜ୍ଞା, କ'ଣ କହିବେ, ଆଜି ସୁନାମୁହିଁ ପର୍ଯ୍ୟଟନସ୍ଥଳୀକି ଆସିଛନ୍ତି, ଏଠି ଯେଉଁ ଭିଡ଼ ଭାଡ଼ ଦେଖୁଛନ୍ତି, ଏହା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଖଣ୍ଡପଡ଼ାର ସୁନାମୁହିଁ ପ୍ରୋଜେକ୍ଟ ଗୋଟିଏ ନୟାଗଡ଼ ଜିଲ୍ଲାର ଗୋଟିଏ ଆଦର୍ଶ ଜାଗା ଏବଂ ଗତ 10 ବର୍ଷ ହେଲା ଆମେ ଦେଖୁଛୁ ଏଠି ଲୋକମାନଙ୍କର ଯେଉଁ ଭଳିଆରେ ଗହଳି ହେଉଛି। ଆର ବର୍ଷ ବି ଆମେ ଏଠିକି ଆସିଥିଲୁ, ଆମର ଫ୍ୟାମିଲି ଗେଟ୍ ଟୁଗେଦର ଏଠି ହେଇଥିଲା। ଏ ବର୍ଷ ମଧ୍ୟ ଆମର ରକ୍ତ ସମ୍ପର୍କୀୟ ଲୋକମାନଙ୍କୁ ନେଇକି ଆମେ ମଧ୍ୟ ଆଜି ଏଠି ଫ୍ୟାମିଲି ଗେଟ୍ ଟୁଗେଦର କରୁଛୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନଗହଳି ହେଉଛି। ବିଗତ ଦିନରେ ଥିଲା ଏବଂ ଆଗାମୀ ଦିନରେ ଥିବ। ଆଗ ବର୍ଷ, ବିଗତ ବର୍ଷରେ ଯାହା ଏ ଜାଗାରେ ଯାହା ଡେଭଲପମେଣ୍ଟ ହେଇଥିଲା, ଆମେ ଦେଖୁଛୁ ଏବେ ବର୍ତ୍ତମାନର କିଛି ଅଧିକ ଡେଭଲପମେଣ୍ଟ ହେଇଛି। ଜନଗହଳି ମଧ୍ୟ ସେ ସଂଖ୍ୟାରେ ଅଧିକା ହେଉଛି। ଆଶା କରୁଛୁ ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପର୍ଯ୍ୟଟକମାନେ ଏଠିକି ଆସିବେ ଏବଂ ଏ ସୁନାମୁହିଁ ପ୍ରୋଜେକ୍ଟର ସମ୍ମାନଟା ରକ୍ଷା କରିବେ ଏବଂ ସେମାନଙ୍କର ଯେଉଁ ନୂଆ ବର୍ଷର ଯେଉଁ ପିକନିକ୍, ସେଟା ସେମାନେ ଜାରି ରଖିବେ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।